ଜୟ ମା ସମଲେଇ। ଆଉ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ଆପଣ? ଆଜି ଉପମା ଆଉ ଆଳୁ ଖଟା କରିବା। ଫାଷ୍ଟ ସୁଜିକୁ ଭାଜି ଦେଇକି ରଖିଦେବା। ହାଲକା ଭାଜିବା, ପୁରା ବ୍ରାଉନ୍ ହେଲା, ଟିକେ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ତାପରେ ପିଆଜକୁ ଦୁଇଟା ୟା ତିନିଟା, ଆପଣ ଜାଣିକି କ୍ୱାଣ୍ଟିଟି କାଟିବେ। ଆପଣଙ୍କ ଯଦି ଛୋଟ ଫ୍ୟାମିଲି କମ୍ କାଟିବେ, ବଡ଼ ଫ୍ୟାମିଲି ଯଦି ଜହ କାଟିବେ। ଆମର ବଡ଼ ଫ୍ୟାମିଲି, ସେଥିପାଇଁ ମୁଁ ଅଧିକ କାଟିଥିଲି। ତାପରେ ଭୃସଙ୍ଗ ପତ୍ରକୁ ଟିକେ ଛଡ଼େଇକି ଦୁଇ ତିନିଟା ଦେଇଦେବେ। ଆଉ ତାକୁ ତେଲ ଗରମ ହେଲା, ସୋରିଷ ଜିରା ଦେଇକି ପିଆଜ ଭୃସଙ୍ଗ ପତ୍ରକୁ ଫ୍ରାଏ କରିଦେବେ ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ହେଇଗଲା ପରେ ସେଠି ଗରମ ପାଣି ଦେଇଦେବେ। ଗରମ ପାଣି ଯେତେବେଳେ ଫୁଟିବାକୁ ଲାଗିବ, ସେତେବେଳେ ସୁଜିକୁ ଧୀରେ ଧୀରେ ଆସ୍ତେ ଆସ୍ତେ ଦେଇକି ଗୋଳେଇ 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 ଟିକେ ଅଧିକ ମାତ୍ରାରେ ସୁଜିଠୁ ପାଣି ଦେଇଥିବେ। ଅଧିକ ମାତ୍ରାରେ ସୁଜି ହେଇଗଲା, ସୁଜିରେ ଚିନିକୁ ଆଡ଼୍ କରିଦେଇଥିବେ। ଚିନି ସୁଜି ପକାଇ ଦେଇକି ହେଇଗଲା ପରେ ତାକୁ ରଖିଦେବେ। ତାପରେ ଆଳୁ ଯଦି ଅଛି କିମ୍ବା ସିଝେଇଥିଲି ମୁଁ ଦୁଇଟା ଆଳୁ, ଦୁଇଟା ଆଳୁ ଆଉ ଖଟା କରିଥିଲି। ତ ଖଟାରେ ରସୁଣ, ଅଦା, ପିଆଜ, ଭୃସଙ୍ଗ ପତ୍ର ଆଉ ଲଙ୍କା ଦେଇଥିଲି। ସେଇଟାକୁ ଫ୍ରାଏ ହେଇଗଲା ପରେ ଟମାଟର କାଟିକି ପକାଇ ଦେଇଥିଲି। ଟମାଟର ପୁରା ତାକୁ ମାନେ ସିଝିଗଲା ପରେ ଆଳୁ, ସିଝା ଆଳୁକୁ ଛୋଟ ଛୋଟ ପୁରା କାଟି ଦେଇଥିଲି ଆଉ ସେଇଟାକୁ ତାପରେ ପକାଇକି କଷି ଦେଇଥିଲି। କଷି ହେଇଗଲା ପରେ ସେଥିରେ ବି ଗରମ ପାଣି ଦେଇ ଦେଇଥିଲି। ଗରମ ପାଣି ଦେଇକି ଗରମ ପାଣି ଫୁଟିଗଲା ପରେ ସେଇଟା ଦେଇଥିଲି। ତାପରେ ସୁଜି ଉପରେ ତାକୁ ଦେଇଦେବେ ଆଉ ଖାଇକି ଦେଖିବେ କେମିତି ଲାଗିଲା। ଆଜି ମୁଁ ରୁଟି ତରକାରୀ କରିସାରିଥିଲି, ପୁଣି ଝିଅ କହିଲା ମୁଁ ଖାଇବିନି ଡେଲି ଡେଲି। ତ ଦେଖିଲି ଘରେ କିଛି ପରିବା ନାହିଁ ବୋଲେ ଏଇ ଜିନିଷଟା ଜଲ୍ଦି ବି ହୁଏ ଆଉ ଆପଣ ଘରେ ଟ୍ରାଏ କରିକି ଦେଖିବେ, ବହୁତ ଜଲ୍ଦି ହେଇଯାଏ ଆଉ ଟେଷ୍ଟି ବି ବହୁତ ଲାଗେ। ଏଇଟା ଖଟା, ଟମାଟର ଖଟାକୁ, ଆଳୁ ଟମାଟର ଖଟାକୁ ୟା ସୁଜି ମିଠା, ଦୁଇଟା କମ୍ବିନେସନ୍ ବହୁତ ହିଁ ଟେଷ୍ଟି ଲାଗେ। ଆପଣ ଘରେ ଟ୍ରାଏ କରିବେ ଆଉ କମେଣ୍ଟରେ ମୋତେ କହିବେ କେମିତି ଲାଗିଲା। ଆଉ ମୁଁ ତ ନୂଆ ଚ୍ୟାନେଲ୍ ଆସିଛି, ତ ଆପଣ ଯଦି ମୋ ଚ୍ୟାନେଲ୍କୁ ନୂଆ କରିକି ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଯଦି ଆପଣଙ୍କୁ ଭଲ ଲାଗିଲା ମୋ ଭିଡ଼ିଓଟା। ଆଉ ଆପଣ ଏମିତି ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ମୁଁ ଆଗକୁ ଯାଏ ଆହୁରି ୟାଠୁ ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେଇପାରେ। ଧନ୍ୟବାଦ ଆପଣ ମୋ ଭିଡ଼ିଓ ଦେଖୁଥିବା ପାଇଁ। ପ୍ଲିଜ୍ ଘରେ ଟ୍ରାଏ କରିବେ, ହଁ, ଆଉ କେମିତି ହେଲା ମୋତେ ପ୍ଲିଜ୍ କହିବେ। ଧନ୍ୟବାଦ, ଜୟ ଜଗନ୍ନାଥ।